ସୁନ୍ଦରାପାଳରେ ମାରଣା ବଳଦ ଆତଙ୍କ। କେନ୍ଦ୍ରାପଡ଼ା ପୌରପାଳିକା ଅଧୀନସ୍ଥ ସୁନ୍ଦରାପାଳ ଟାଉନ, ବଳରାମପୁର, କନିଆଜୋର, ବାରଙ୍ଗ ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି ମାରଣା ବଳଦ ଆତଙ୍କ। ଆଜି ସକାଳୁ ଘନ କୁହୁଡ଼ା ହୋଇଥିବା ବେଳେ ମାରଣା ବଳଦଟି ଗ୍ରାମରେ ପଶି ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ମାରି ଲହୁଲୁହାଣ କରିପକାଇଥିଲା। ଘଟଣାଟି ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଦୁଇ ଜଣ ବ୍ୟକ୍ତିଙ୍କୁ ଜୀବନ ରକ୍ଷା କରିବା ପାଇଁ ବଳଦ ସହିତ ଲଢ଼େଇ କରିବାକୁ ପଡ଼ିଥିଲା। ଉକ୍ତ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପ୍ରଶାସନିକ ଅବଗତ କରାଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ମାରଣା ବଳଦ ଆତଙ୍କରେ 15ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହୋଇଥିବା ବେଳେ ମାରଣା ବଳଦକୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇନାହିଁ। ଏବେ ବଳଦ ଆତଙ୍କରେ ପୌରସଂସ୍ଥା ଅନ୍ତର୍ଗତ ସୁନ୍ଦରାପାଳ ଟାଉନ, ବଳରାମପୁର ଓ ବାରଙ୍ଗ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଘର ଟାଉନ ବଳରାମପୁର। ମୋ ଈଶ୍ୱରପୁରରେ ଏକ କୋଇଲା ଡିପୋ ଏବଂ ଚିପ୍ସ ବାଲି ଡିପୋ ଅଛି। ସକାଳ ସମୟରେ 7ଟା ସମୟରେ ମୁଁ ଫୁଲ ନେଇକି ତୋଳିବାକୁ ଫେରୁଥିଲି, ଗୋଟେ ବୁଲା ଗାଈ ବଳଦ ମୋତେ ଆକ୍ରମଣ କଲା। ହଠାତ୍ ମୁଁ ତଳେ ପଡ଼ି ଯିବାରୁ ମୋତେ ସେ ଜମା 15 ମିନିଟ୍ ପରେ ଛାଡ଼ିନି। ମୁଁ ଚିଲଉଛି, ଆକୁ ତାକୁ ଡାକୁଛି, କେହି ବୁଢ଼ା ହେଇଛି, କିନ୍ତୁ କେହି ଆସିପାରୁନାହାନ୍ତି। ଆଉ କ'ଣ, ମୁଁ ତା ଶିଙ୍ଗଟା ଧରିକି ବଞ୍ଚିଛି କୌଣସି ଉପାୟରେ। ଆଉ ଚାରିଆଡ଼େ ଖଣ୍ଡିଆ ଖାବରା ମୋର ହେଇଛି, ଅଣ୍ଟା ମାଡ଼ ହେଇଛି, ଏମିତି। ଆଉ ଏମିତି ବହୁ ଲୋକଙ୍କୁ ବି ସେ ଆଜି ଆକ୍ରମଣ କରିଛି। ଗାଈ ଗୋରୁ ମାନେ ଉପଦ୍ରବ ଏତେ କରୁଛନ୍ତି ଯେ ଅସମ୍ଭବ ଭାବେ। ନାଇଁ, ଜଣା ହେଇନି, ତାକୁ ଜଣେଇବୁ। ଆମର ହିତାଧିକାରୀ ଜଣେ କଲେକ୍ଟର ଜଣାଇଥିଲେ, ଫରେଷ୍ଟ ବାଲା ଜଣାଇଥିଲେ। ଫରେଷ୍ଟ କହିଲେ ଆମେ କିଛି ରିସ୍କ ନେବୁନି। ଆଉ ମୋର ତ ଅବସ୍ଥା ଖରାପ, ଆଉ ମୁଁ ତ ଚାଲିପାରୁନି, ଆଉ ମୁଁ କ'ଣ ଖାଇବି?
ଅକ୍ଷୟ କୁମାର ବଳ, ଟାଉନ ବଳରାମପୁର।
କ'ଣ ହେଇଥିଲା?
ଆଜିର ଦିନ ହେଉଛି ଏମିତି, ମୁଁ ଯାଇଥିଲି ବାହାରକୁ, ଆଇଲା ପରେ ବହୁତ ସ୍ତ୍ରୀ ଲୋକମାନେ କହିଲେ ଯେ ଏମିତି ଗୋଟେ ମାରଣା ଗାଈ ଏମିତି କରୁଛି। ସକାଳୁ ଆସିକିରି ମୁଁ ସବୁ ଦେଖିଲା ବେଳକୁ ଗୋଟେ ବଳଦ।
ବଳଦ ନା କଣ?
ଆଇଲା ପରେ ଦେଖିଲା, ମୁଁ ଗଲାବେଳକୁ ମୁଁ ଦେଖିଲି ତା ପାଖକୁ ଗୋଟେ ଲୋକ ଛିଡ଼ା ହେଇଥିଲା। ମୁଁ ଦେଖେ ତାକୁ ହୁଡ଼େଇ ଦେଲି। ଗଲାବେଳକୁ ସେ ଏଭଳି ଟାଇପ୍ର ମୋତେ ଆଟାକ୍ କଲା ଯେ ମୋର ଦେଖୁଛନ୍ତି, ଏଇ ଦେଖନ୍ତୁ। ତାପରେ ପ୍ରଶାସନ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ହେବ। ପ୍ରଶାସନ ଆ ଉପରେ ଲିଘା ଦେଉନି।
ଦିନକୁ ଦିନ
ଦିନକୁ ଦିନ ଗାଈମାନେ ମାନେ ଉତ୍ପାତ କଲେଣି।
ବୁଲା ଗାଈ ଗୋରୁ ଷଣ୍ଢ।
ସମସ୍ତଙ୍କର ବୁଲା ଗାଈ ଗୋରୁ ଷଣ୍ଢ ସମସ୍ତେ ଏମିତି କରୁଛନ୍ତି। ପ୍ରଶାସନ ତା ପାଇଁ ନୀରବ ଦ୍ରଷ୍ଟା ରହୁଛି କେବଳ ଆମ ସରକାର। ଏ ଘଟଣା ଆମର ହେବ 4ଟା ବାଜି ନଥିଲା ବୋଧେ।
ଆଇଲା।
ମୁଁ ଯେମିତି ଘରୁ ଆସି ପହଞ୍ଚିଲି, ଲୋକ ଡାକିଲେ ଯେ ଏମିତି ଗାଈ, ମାନେ ବହୁତ ଲୋକ ବି ଥିଲେ, ଅନେକ ଲୋକ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ଥିଲେ। ମୁଁ ଗଲାବେଳକୁ ଗୋଟେ ବାଉଁଶ ବୁଦା ମୂଳେ ଗାଈ ବଳଦ ଆଉ ଗୋଟେ ରହିଲେ। ଏମିତି ହେଇକିରି ମୁଁ ସେଠୁ ତା ପାଖକୁ ଗଲି, ତା ହୁଡ଼େଇ ଦେବାକୁ ଗଲା ଆଉ ଆଟାକ୍ କଲା। ଆଉ ଆଟାକ୍ କଲା, ମୋ ଅବସ୍ଥା ଏମିତି, ମୁଁ ବର୍ତ୍ତମାନ ମେଡ଼ିକାଲରୁ ଆଇଲି।
ଛୋଟ ବାଡ଼ି।
ଚାହୁଁଛନ୍ତି କ'ଣ?
ପ୍ରଶାସନ ଆ ପାଇଁ ଦାୟୀ ନା। ଆୟତ୍ତ କରିବା ପାଇଁ ମାନେ ଆମେ ଫରେଷ୍ଟ ଡାକିଥିଲୁ, ସେ କ'ଣ ଆୟତ୍ତ କରିପାରିନାହାନ୍ତି ବୋଲି ଆମେ ଶୁଣୁ।
ବେଳେ 4ଟା ବେଳେ ସ୍କୁଲ ଆସିଥିଲି, ହଠାତ୍ ବଳଦ ଆସି ସାଇକେଲକୁ ପେଲି ମୋ ପେଟ ଭଳିଆ ମାଇଲା, ପଡ଼ିଗଲି, ଆଣ୍ଠୁ ଫାଣ୍ଠୁ ଖଣ୍ଡିଆ ହେଲା।
କ'ଣ ହେଇଛି?
ସ୍କୁଲ ଆସିଲା ବେଳେ ମୁଁ କ'ଣ ଆଉଥିଲି ଆଉ ଜଣାପଡ଼ିଲାନି। ସ୍କୁଲ ଯାଇଥିଲି, ଜାଣିନି, ସେ ସେପଟକୁ ଗଲା ତାପରେ।
ନମସ୍କାର, ମୁଁ ମୀନା ମହାରଣା ଆଉ ସୁନ୍ଦରାପାଳ ଘର। ଏ ବହୁତ ଉତ୍ପାତ କରୁଛି, ପିଲା ଛୁଆ ଦୁଇ ଜଣଙ୍କୁ ଫୋପାଡ଼ି ସାରିଲାଣି ମାରିକିରି, ଆଉ ଗୋଟିଏ ବଡ଼ ଲୋକଙ୍କୁ ବି ମାରିକିରି ଖଣ୍ଡିଆ ଖାବରା କରିଦେଇଛି, ପେଟ ଫେଟ ସବୁ ମିଶିକିରି। ଆଉ ବହୁତ ଆତଙ୍କ ପଡ଼ିଯାଇଛି ଦୁଇଟା ଗାଁରେ, ଆମ ଟାଉନ ବଳରାମପୁର, ସୁନ୍ଦରାପାଳରେ। ଆଉ ପ୍ରଶାସନର କିଛି ଏପର୍ଯ୍ୟନ୍ତ ଫୋନ୍ କରାହେଇଥିଲା ତାଙ୍କୁ, ହେଲେ ସିଏ ଆସିଲେନି ନା କିଛି ସୁବିଧା ଏପର୍ଯ୍ୟନ୍ତ କଲେନି। ଆମେ ପିଲା ଛୁଆ ନେଇକି ରହିଛୁ, ବହୁତ ଅସୁବିଧା ରହିଛୁ, ଡରିକିରି ଘର ଭିତରେ ତାଙ୍କୁ କବାଟ ବନ୍ଦ କରି ରଖାଯାଇଛି ପିଲାଙ୍କୁ।
ମୁଁ ରଞ୍ଜନ କୁମାର ନାଥ, ମୋ ଗ୍ରାମ ଟାଉନ ବଳରାମପୁର ସୁନ୍ଦରାପାଳ। ଆଜି ଗୋଟେ ସକାଳେ ଗାଈଟିଏ ପାଗଳ ହୋଇକି ଆମ କୋଇଲା ଡିପୋ ପାଖରେ ବହୁତ ଛାରଖାର କରିଛି, ଗାଡ଼ି ଫାଡ଼ି ଭଙ୍ଗାଭଙ୍ଗି କରିଛି। ଆଉ ଏପଟରେ ଆସିକି ଆମର ଟାଉନ ବଳରାମପୁର ସୁନ୍ଦରାପାଳରେ ଦୁଇ ଜଣଙ୍କୁ, ଗୋଟେ ଛୋଟ ଛୁଆ ସ୍କୁଲ ଆସୁଥିଲା ବେଳେ ତାକୁ ମାରିକି ଆଘାତ କରିଛି। ଆଉ ଗୋଟେ ଲୋକଙ୍କୁ ବି ଆମର ଏଇଠି ମାରିକି ଆଘାତ କରିଛି। ଆଉ ଏଠି ସ୍ଥାନୀୟ ପ୍ରଶାସନଙ୍କର କିଛି ଗୋଟେ ବ୍ୟବସ୍ଥା ନାହିଁ। ଆମେ ବହୁତ ଡରିକି ଅଛୁ, ଛୁଆ ପିଲା ଭଲ ମନ୍ଦ, ଆମକୁ କିଛି ଗୋଟେ ସୁବିଧା କରାଯାଉ। ଏପର୍ଯ୍ୟନ୍ତ ବି ଗାଈ ଏପର୍ଯ୍ୟନ୍ତ ବୁଲୁଛନ୍ତି, ଛୁଆ ପିଲା ବହୁତ ଡରିକି ଅଛନ୍ତି।